ଚଳିବ। ଆଉ ମା ମାନେ ଯାହା ପାଇବ ସକାଳୁ ଘରେ ଘରେ ନେଇଯିବ, ଆଉ କେଳା ଆପଣ ରହିବ ଖରାପ ଲାଗେ। ଏ ହାଡ଼ି କଥା ଟିକେ ଶୁଣନ୍ତୁ। ଆଜ୍ଞା, ସବୁ ଚିନ୍ତା କରି ଏ ହେଉଥିବା ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେଲା ସାଉ ସାନ୍ତେ। ଆଜ୍ଞା, ଜୁହାର ଜୁହାର ଆଜ୍ଞା। ଏ ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର। ଝାଡୁ ଧରି ଝାଡୁଦାର, ଝାଡୁ ଧରି ଝାଡୁଦାର ହେଲା ପହାଡ଼, ଜୁହାର ଜୁହାର। ଆଜ୍ଞା, କାଲି ଠାରୁ ପାଇ ଖବର ତୋର ତୋରେ ହୁଏ ହାଜର। କାଲି ଠାରୁ ପାଇ ଖବର ତୋର ତୋର ହୁଏ ହାଜର। ଏ ଗ୍ରାମ ସଭାପତି ଡକାଇ ଅଛନ୍ତି, ଡକାଇ ଅଛନ୍ତି। ଏ ଗ୍ରାମ ସଭାପତି ଡକାଇ ଅଛନ୍ତି, ଡକାଇ ଅଛନ୍ତି। ଆସିଅଛି ଆଜ୍ଞା ଜୁହାର ଜୁହାର। ପଣ୍ଡିତ ନର ସାନ୍ତେ ମୋର ଜୁହାର ଜୁହାର।
ଆରେ ପୁଅ।
ଆଜ୍ଞା, ନମସ୍କାର ନମସ୍କାର ଆଜ୍ଞା।
ହଁ, ତୋ କଣ୍ଠରେ ସ୍ୱର ଶୁଣୁଛି, ବିରାଜମାନ କରନ୍ତୁ ରେ ପୁଅ। ଏ ପୁଅ, ଆରେ ତର ତର ହେଇକି ପଳେଇ ଆସିଲୁ, କେତେ ହାବୁଟି ଘୁଙ୍ଗୁଟି ମାରିକି ଷ୍ଟାଇଲ ଦେଖାଉଛୁ। ହଁ, ଷ୍ଟାଇଲ ଦେଖା, କିନ୍ତୁ କାମଟାକୁ ସେଇ ଷ୍ଟାଇଲରେ କରିବାକୁ ପଡିବ ନା।
ଆମ ଜାତିର ଷ୍ଟାଇଲ।
ହଁ, ଷ୍ଟାଇଲରେ କାମଟା କରିଲୁ ଯେ ଦେଖିଲୁ କେତେ ଅଳିଆ ପଡିଛି।
ମୋ ଷ୍ଟାଇଲ ଏଠିକି ଆସୁ ଆସୁ ଖସିଗଲା, ଆଉ କଣ କରିବି?
ନାଇଁ, ଯଦି ତୁ ନ କରିପାରିବୁ, ତୋ ଘର ଲୋକ ଡାକିକି କରିଦେ।
ଆଜ୍ଞା।
ହଁ।
ଘର କହିବେ?
ଆଉ?
ଆଉ ନ କରିବି, ମୁଁ ଘର ପାଇଁ ଚେଷ୍ଟା କରିବି।
ଆମ ଯାହା ଦଉଛୁ, ତମ ଘର ଲୋକ ସମସ୍ତେ ଖାଉଛନ୍ତି, ଆଉ କାମ କାହିଁକି ସମସ୍ତେ କରିବନି?
ନାଇଁ ନା, ସମସ୍ତେ କହିବେ, ଆମ ବାପ ଭାଇ କରିବେ।
ହଁ, ଅନ୍ନ ବିହୁନେ ହଂସ ଯୋଗ ସାଧିବ କାହାକେ? ଅନ୍ନ ଖାଉଛ ମାନେ କରିବ ନା।
ମୁଇଁ ଖାଇଲି, ମୋ ପାଇଁ କେତେ ଖାଉଛି।
ହଁ।
ଆଜିକାଲି ଆମ ମା ଦଉଛି ଭଲ କଥା, ରାତି ଅଧରେ ଭାତ।
କହୁନି ଡାଲମା, ଡାଲମା। ଆଉ ନାଇଁ, ସାଲଡ଼, ସାଲଡ଼ ନାଇଁ, ରାଇତା ପନିର ଆଉ ନାଇଁ, ରାଇତା ଛି ଛି ଛୋଡ଼ରେ କିରେ, ଏଟା କଣ ପନିର ଦେଲି କି କଣ କରିଦେଇଛି? ଟିକେ ନୂଆ ଗାଡ଼ି
ଗଞ୍ଜାମ।
ଖାଇବି ରହୁଛି। ମୁଁ ଆଇଲେ ଛାଡ଼ିଦେବି ନା, ଛଡ଼େଇବା ନାହିଁ। ମୁଁ ତ ବାବା ହାତୀ ଦାନ୍ତ ଟିକେ ଠୁକୁ ସୁକାରେ। ଏ ସିଟି ମାଇଲା ତୁ ମୁଁ ଚାଲି, କାରଣ ସେ ଆଲବମ୍ ଗୁଡ଼ାକ ଟିକେ ଆଡଜଷ୍ଟ
କହିଛି ପରା, ମୋ ପାଇଁ ଆଲବମ କଣ ବୁଝିପାରିଲ?
ଏ ସିଟି ମାଇଲା ତୁ ମୁଁ ଚାଲି, ଏ ଲୁସୁ ଲୁସା ମୋ ଚାହାନେ वाली, ଏ ଲୁସୁ ଲୁସା ମୋ ଚାହାନେ वाली। ଏ ସିଟି ମାଇଲା ତୁ ମୁଁ ଚାଲି, ସିଟି ମାଇଲା ତୁ ମୁଁ ଚାଲି, ଲୁସୁ ଲୁସା ମୋ ଚାହାନେ वाली, ଲୁସୁ ଲୁସା ମୋ ଚାହାନେ वाली। ସାଗର ସାହିତ୍ୟମାନଙ୍କର ଜଣେ କରିବେ ପରା ଥିବ ସପନ। ସାଗର ସାହିତ୍ୟମାନଙ୍କର ଜଣେ କରିବେ ପରା ଥିବ ସପନ। ଏ ଝାଡୁ ଧରି ତୁଇ ଆଇବୁ ଚାଲି, ଝାଡୁ ଧରି ତୁଇ ଆଇବୁ ଚାଲି, ଲୁସୁ ଲୁସା ମୋହ ଚାହାନେ ବାଲି। ଏ ଝାଡୁ ଧରି ତୁଇ ଆଇବୁ ଚାଲି, ଏ ଝାଡୁ ଧରି ତୁଇ ଆଇବୁ ଚାଲି, ଲୁସୁ ଲୁସା ମୋହ ଚାହାନେ वाली, ଏ ଲୁସୁ ଲୁସା ମୋହର ଘରବାଲି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାପନ କରିବାକୁ ସମୟ ନାହିଁ। ପଦଟିଏ ପୁରାତନ ଭାଷା ଥିଲା ଆମର ସମ ମଧୁମାଳତୀ। ବିଜୟ କରିବେ ଶିବ ପାର୍ବତୀ, ରସପତି ସପତି ଝାଡୁ ଦେବତୀ। ଡାକୁଛନ୍ତି ଏଠି ସଭାପତି ଝାଡୁ ଦେବତୀ।
ଆଉ ଏଇଠି ଗୋ।
କେତେ ଦର୍ଶକ ଲୋ ନାନୀ!
ଇଏ ମା!
ଏଇ ଦେଖିଲ, ଖାଲି କେତେ କେତେ ହେଇଯାଉଛି ଲୋ।
ମୋ ମୁଣ୍ଡ କେମିତି ବୁଲେଇ ଦଉଛି ଲୋ।
ଦେଖିଲୁ କେମିତି ମୋ ମା ସାତାଣି ବଇଛି ଲୋ।
ଆଲା ଆଲେ ଝିଅ।
କଣ ଲୋ?
କିଲୋ, ମା ସାତାଣି କଣ ମୁଣ୍ଡିଆ ମାରିଲେ ପାଣିରେ ପଡିବ?
ନାହିଁ ଲୋ।
ଚାଲୁ ଚାଲୁ, ଟିକେ ଝଟକିନି ମାରିଦବା।
ନାହିଁ, ମାଇଲା ପୂର୍ବରୁ ମତେ କହିପାରିବ।
ହାଲା।
ଏ ମୋର ମା ସାତାଣି ମାନେ ଛୋଟ ଘର ଝିଅ ହେଲେ ବି ପଦିଏ କଥା ରଖିବ ଗୋ, କେବେ ମାନ କରିବନି। ଆଜିକାଲି ଦେଖୁଛ, ସହଜେ ଖରା ଦିନ, ଯୋଉ ଭଳିଆ ଖରା ହଉଛି, ଦେହ ପୁରା ନିଆଁ ସିଝି ଯାଉଛି। ଯୁଆଡ଼େ ଯିବ ହାତରେ ଛତା, ପାଦକୁ ଜୋତା, ପାଣି ବୋତଲ ଧରିଥିବ। ଆଉ ଏତିକି କହିଦେଇ ଯାଉଛି ଗୋ। ଏ ନାନୀ।
ଆଲେ ଝିଅ।
ମୁଣ୍ଡ କାଟୁଥିଲା।
କିଲୋ, ଖାଇ ପିଇକି କେଡ଼େ ବଢିଆ ଶୋଇଥିଲେ।
ହଁ ଲୋ।
କୋଉ ରାଣ୍ଡିଆ ପୁରୀ ପୁଏଇକି ବସାଇ ଉଠେଇ ଦଉନି।
ଖାଲି ତ ରାତି ସାରା ମୋଏ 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 ହଉଛି ଲୋ, ଯାଇଲୁ ଟିକେ ଦେଖେଇ। କିଏ ନାକ ଦାଣ୍ଡରେ ଥାଇ ହୋଇଗଲା।
ଷ୍ଟାର୍ଟ ହେଇଗଲା।
କିଏ ନାକ ଦାଣ୍ଡରେ ଥାଇ ହୋଇଗଲା।
ଏ ତତେ ନାହିଁ କି ଜଣା।
ତତେ ନାହିଁ କି ଜଣା।
ପୁରା କାରେଇ ଦେବି।
ଭଲ କିନା ଅଛି ଗୋ। କିଏ ନାକ ଦାଣ୍ଡରେ ଥାଇ
ଏ ତୁଇ ହେଲୁ ବାଟ ବୁଣା।
ଏ ମା, କଣ କହୁଛ ତମେ?
ହଁ, ଇଏ ପରକାଳ ଦେବତା ତୋର ଆସିଛନ୍ତି। ଆଉ ଯଦି ସନ୍ଦେହ ହଉଛି, ସିଧା ପୌରାଣିକ ପ୍ରଶ୍ନ ଦବ, ପରିଚୟ ପଚାରିବନି। ସିଧା ଯେବେ ତୁମେ ବର ମୋର ଆଲବମ ନାହିଁ, ଜ୍ଞାନ ଉପରେ ଚାଲାଉଛି।
ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର।
ପଚାରି ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଶୁଣିବେ ପଣ୍ଡିତ ନର, ଦେଲେ ଉତ୍ତର।
ଭରଦ୍ୱାଜ ଶାପ୍ୟ ଫଳେ ଗୋ।
ଆଉ ଭରଦ୍ୱାଜ ଶାପ୍ୟ ଫଳେ।
କହ କିଏ ଗୁରୁ ହୋଇ ଜନ୍ମିଲେ ମର୍ତ୍ତ୍ୟପୁରେ, ମର୍ତ୍ତ୍ୟପୁରେ? ସପନା ତତେ ପଚାରେ ରଙ୍ଗମଞ୍ଚରେ।
ଏ ଝିଅ, ପ୍ରଶ୍ନ ଟିକେ କଥାରେ କହିଲି, ସମସ୍ତେ ଜାଣିବା।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ଭରଦ୍ୱାଜ ଶାପ୍ୟ ଫଳେ କହ କିଏ ଗୁରୁ ହୋଇ ଜନ୍ମିଲେ ଏ ମର୍ତ୍ତ୍ୟପୁରେ?
ଆଜ୍ଞା, ବୁଝିଛି। ବଜା ବଜା। ଶୁଣବ ଘର ଘରଣୀ ଲୋ, ଯାହା ପଚାରିଲୁ। ଭାବରେ କହିବା ପୁଣି ପଛ ଚାଲୁଣି ମୋତେ ହେଲନି।
କହିଦିଅ।
ଆଜ୍ଞା, ପୂର୍ବରୁ ଆଜ୍ଞା ବ୍ରହ୍ମଦେବଙ୍କର ଶାପ କରିବା ହେତୁ ଯେତେବେଳେ ଗୋମନ୍ତ ଋଷି ଆଜ୍ଞା ଇଏ ଭରଦ୍ୱାଜଙ୍କ ତାଙ୍କ କୁଟୀରକୁ ଯାଇଛନ୍ତି ବା ତାଙ୍କ ଯୋଗଶୂଳ ଯାଇଛନ୍ତି, ସେ ସେଇ ସ୍ଥାନରେ ନୀଚ କର୍ମ କରିବା ହେତୁ ତାକୁ ଆଜ୍ଞା ଅଭିଶାପ ଦେଲେ, ତୁମେ ମୃତ୍ୟୁପୁରରେ ଗୋମାତା ହିଁ ଜନ୍ମ ହେବ।
ଏ ଝିଅ,
ହଁ ମଉସା।
ତୋ ଶୁଣିଦେଲି ମନ ମାନିଲା?
ମଉସା, କେବେ ହେଲେ ନୁହେଁ।
କେବେ ଏବେ ନୁହେଁ କି କେବେ ନୁହେଁ।
ନୁହେଁ ନା।
ଏ ଝିଅ, ଆଜିର ଚୋରି ହେଉଛି ସୁପର।
ହଁ ମଉସା।
ତେଣୁ ସୁଇପର ଭାବରେ ସୁଇପର ସୁଅଙ୍ଗରେ ସୁଇପର ଆଦ୍ୟପ୍ରାନ୍ତ ଦେଇ ଏମିତି ବେଟାଇବୁ ଯେ ସିଧା ଗୋପୀନାଥପୁର ପଳେଇବ। ବେଟା।
ଆଉ ସଭାରେ କି କଥା, ଆଉ ସଭାରେ କି କଥା, ସଭାରେ କି କଥା, ଆଉ ମାନ ସମ୍ମାନ କି ନାହିଁ ତାହାର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର। ତୋର ମୁଖେ ଗେଞ୍ଜି ଦେବି ରଣ ବାଳୁଙ୍ଗା ଚୋର।
ଆଜି ପଦ ମନେ ପଡ଼ିବନି, ହାତ ବି ହେବ ନାହିଁ। କିଲୋ ମଦ ଖାଇବାକୁ କେତେ ରାଣ୍ଡି ଝିଅ, ଲହ ମଦ ଖାଇବାକୁ କେବେ ପୂର୍ବରୁ ଖାସୁ କରି କରି ଅଭ୍ୟାସ ଅଛି। ହଁ, କିଲୋ ମଦ ଖାଇବାକୁ କେତେ ରାଣ୍ଡି ଝିଅ, କିଲୋ ମଦ ଖାଇବାକୁ।
ଏ ନାନୀ, କହିଲା ମୋ ବୋପା ମଦ ଖାଇବାକୁ ଦେଇଛି ନା ନାହିଁ? ମୋ ବା ଦେଇନି। ମୋ ବା ଯୋଉ ପୁରା ପୁରା ଟଙ୍କା ପୁରେଇଲା କଣ?
ଯୌତୁକ ନେଲା ନାହିଁ, ଗୋଟେ ଝିଅକୁ ଫ୍ରି ଦେଇଛି। ବାହାରେ ତାକୁ ଯୌତୁକ ଆଣିଲି।
ଆଉ ଚତୁରେ ବାଣୀ। ଆଉ ଚତୁରେ ବାଣୀ ସୂଚେ ମାରିଦେବି ଲୋକ।
ମାରିଲେ
ଆଉ ଚଉଦ ଭୁବନ କଥା କହୁଛ, କଥା କହୁଛ। ଘର ଚଳାଉଛ, କଥା କହୁଛ।
ଆଜି ମୁଁ ତାକୁ ଛାଡ଼ି ନ ଗଲେ ଆଉ ହବନି। ସେଟା ଜୁଣ ମାଇକିନା ଯାଉ ନୀତି କଳି କରିବା ତାପରେ।
ମୁଁ
ଭଲ ବାଡ଼ିରେ। ଭଲ ବାଡ଼ିରେ।
କରିବା ଆଉ ଏଇଟା ବୋଧେ ତ ଆଉ ଆଜି।